ବିପୁଳ ପରିମାଣର କଫ ସିରପ୍ ଜବତ ହୋଇଛି, ଦୁଇ ଜଣ ଗିରଫ ହୋଇଛନ୍ତି। ଖୋର୍ଦ୍ଧା ୧୬ ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସଦର ଥାନା ଅନ୍ତର୍ଗତ ପଣ୍ଡିତ ଢ଼ାବାରୁ ବିପୁଳ ପରିମାଣର କଫ ସିରପ୍ ଜବତ ହୋଇଛି। ଖବର ପାଇ ଜିଲ୍ଲା ଅବକାରୀ ବିଭାଗ ଏବଂ ସଦର ଥାନା ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଢାବା ବାହାରେ ଥିବା ଏକ କାରକୁ ତଲାସି କରିବା ବେଳେ କଫ ସିରପ୍ ଜବତ ହୋଇଥିଲା। ପରେ ଢାବା ଭିତରେ ଏକ ଷ୍ଟୋର ରୁମ୍ରୁ ମଧ୍ୟ ଜବତ ହୋଇଥିଲା ବୋତଲ। ଢାବା ମାଲିକ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଉଛନ୍ତି ଢାବା ମାଲିକ ଦେବରଞ୍ଜନ ଦାସ ଏବଂ ବିଶ୍ୱରଞ୍ଜନ ଖୁଣ୍ଟିଆ।
ଆମର ଗୋଟେ ଇନଫର୍ମେସନ୍ ମିଳିଲା ଯେ ପଣ୍ଡିତ ଢାବା ଯେଉଁ ଅଛି, ତା ପାଖରେ ଗୋଟେ କାର୍ ଅଛି, ସେଠି ଆମର ଅଛି କିଛି କଫ୍ ସିରପ୍ ନେଇକିରି ସେ ରଖିଛି ବୋଲିକିରି। ତ ଆମର ତୁରନ୍ତ ଯାଇକି ସେଠି ଯେତେବେଳେ ରେଡ଼୍ କରାହେଲା, ସେତେବେଳେ ସେଠି ଆସାମୀ ବିଶ୍ୱରଞ୍ଜନ ଖୁଣ୍ଟିଆ ଥିଲା। ଆଉ ସେ କାର୍ରୁ କିଛି ଜବତ ହେଲା ପରେ କାର୍ ପାଖରେ ଯେଉଁ ଗୋଟେ ଷ୍ଟୋରେଜ୍ ରୁମ୍ଟା ଥିଲା, ସେଇ ଷ୍ଟୋରେଜ୍ ରୁମ୍କୁ ଆମକୁ ଦେଖାହେଲା, ସର୍ଚ୍ଚ କରାହେଲା। ସର୍ଚ୍ଚ କଲାବେଳେ ସେଥିରେ ବି କୋଡେନ୍ ଫସ୍ଫେଟ୍ ମିଶ୍ରିତ ଯେଉଁ କଫ୍ ସିରପ୍ଟା ମିଳିଥିଲା। ତ ସେଥିରେ ଆମର କୋଡେନ୍ ଫସ୍ଫେଟ୍ ଟୋଟାଲ୍ ଲିକାରେକ୍ସ ଟି ବୋଲି ଗୋଟେ ବଟଲ୍ ଯେଉଁଟା କଫ୍ ସିରପ୍, ସେଥିରୁ 450 ବଟଲ୍ ବାହାରିଲା। ଆଉ ଏସ୍କଫ୍ ସେଇଟା ବି 450 ବଟଲ୍ ବାହାରିଲା। ଟୋଟାଲ୍ ମିଶିକିରି ଆମର 900 ବଟଲ୍ ବାହାରିଲା। ଆଉ ସେଇଟା ହେଲା 90 ଲିଟର, ଯେଉଁଟାକୁ ଆମ କେଜିରେ ପରିବର୍ତ୍ତନ କରାହେଇକିରି 108 କେଜି ଆମର ବାହାରିଲା କଫ୍ ସିରପ୍।